ଏବେ ଶତ୍ରୁପକ୍ଷକୁ କଡା ଜବାବ ଦେବେ ଭାରତୀୟ ନାରୀ ଶକ୍ତି। ଫ୍ଲାଇଟ ଲେଫ୍ଟନାଂଟ ଶିବାଙ୍ଗୀ ସିଂହ ଇତିହାସ ରଚିବାକୁ ଯାଉଛନ୍ତି। ଉତରପ୍ରଦେଶର ବାରଣାସୀର ଝିଅ ଶିବାଙ୍ଗୀ ପ୍ରଥମ ମହିଳା ଭାବେ ରାଫେଲ ଲଢୁଆ ବିମାନ ଚଳାଇବେ। ଭାରତୀୟ ବାୟୁସେନାକୁ ଦ୍ୱିଗୁଣିତ କରିଥିବା ରାଫେଲ ବିମାନକୁ ଉଡ଼ାଇବା ଲାଗି ସେ ଅମ୍ବାଲା ଏୟାରବେସ୍ରେ ତାଲିମ ନେଉଛନ୍ତି। ମହିଳା ଯୁଦ୍ଧ ବିମାନ ପାଇଲଟଙ୍କ ଦ୍ୱିତୀୟ ବ୍ୟାଚ୍ର ଶିବାଙ୍ଗୀ 2017 ମସିହାରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ରାଜସ୍ଥାନର ଏୟାରବେସ୍ରେ ନିୟୋଜିତ ଅଛନ୍ତି। ଛୋଟ ବେଳୁ ଖୋଲା ଆକାଶରେ ବିହଙ୍ଗଟିଏ ହେବାକୁ ସେ ଆଶା ରଖିଥିଲେ। ବାରାଣସୀରେ ଶିବାଙ୍ଗୀ ତାଙ୍କର ବିଦ୍ୟାଳୟ ପାଠ୍ୟକ୍ରମ ଶେଷ କରିବା ପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେଠାରେ ନ୍ୟାସନାଲ କ୍ୟାଡେଟ୍ କର୍ପସ ଉତ୍ତରପ୍ରଦେଶର ଏୟାର ସ୍କ୍ୱାଡ୍ରନର ଅଂଶବିଶେଷ ଥିଲେ। ଏହାପରେ ସେ 2016ରେ ଭାରତୀୟ ବାୟୁସେନା ଏକାଡେମୀରେ ଯୋଗ ଦେଇଥିଲେ। ମିଗ୍-21 ବିସୋନ ଲଢୁଆ ବିମାନ ମଧ୍ୟ ସେ ଉଡ଼ାଇଛନ୍ତି। ରାଫେଲ ଉଡ଼ାଇବାକୁ 10 ଜଣ ମହିଳା ପାଇଲଟଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥିଲା। ସେମାନଙ୍କ ମଧ୍ୟରେ ଶିବାଙ୍ଗୀ ପ୍ରଥମେ ଏହି ଗୌରବକୁ ହାସଲ କରିବାକୁ ଯାଉଛନ୍ତି। ତେବେ ଶିବାଙ୍ଗୀଙ୍କ ସଫଳତା ପରେ ତାଙ୍କ ମା ବେଶ୍ ଖୁସି ଥିବା କହିଛନ୍ତି। ବର୍ତ୍ତମାନ ସେ ଅମ୍ବାଲା ଏୟାରବେସ୍ରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କଠାରୁ ଟ୍ରେନିଂ ନେଉଛନ୍ତି। ସୂଚନାଯୋଗ୍ୟ ଯେ ପ୍ରଥମ ପର୍ଯ୍ୟାୟରେ 5ଟି ରାଫେଲ ବିମାନ ଜୁଲାଇ 27ରେ ଫ୍ରାନ୍ସରୁ ଆସି ଅମ୍ବାଲାସ୍ଥିତ ବାୟୁସେନା ଘାଟିରେ ପହଞ୍ଚିଥିଲା। ଅକ୍ଟୋବରରେ ଭାରତକୁ ଆଉ 3ରୁ 4ଟି ରାଫେଲ ଜେଟ୍ ମିଳିବ। ଏହାପରେ ଡିସେମ୍ବରରେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଫ୍ରାନ୍ସରୁ ଭାରତକୁ ରାଫେଲ ଆସିବ। ଏହିପରି ଭାବେ ଆସନ୍ତା 2021 ସୁଦ୍ଧା ଭାରତକୁ ଫ୍ରାନ୍ସର ଦାସୋ କମ୍ପାନୀ ମୋଟ 36ଟି ଫାଇଟର ଜେଟ୍ ଯୋଗାଇବ। ଏହି ଅତ୍ୟାଧୁନିକ ଫାଇଟର ଜେଟ୍ ବାୟୁସେନାର ଶକ୍ତି ଓ ପରାକ୍ରମକୁ ବହୁଗୁଣିତ କରିବ। ଏହି 36ଟି ରାଫେଲ ଜେଟ୍ ଆଣିବାକୁ 59,000 କୋଟି ଟଙ୍କାର ଚୁକ୍ତି କରିଛି ଭାରତ। ଚୀନ ସୀମାରେ ଉତ୍ତେଜନା ଚରମ ସୀମାରେ ଥିବାବେଳେ ରାଫେଲ ଜେଟ୍ ନିର୍ଣ୍ଣାୟକ ଭୂମିକା ନେବ ବୋଲି କୁହାଯାଇଛି। Bureau report, Konark news.